କୋଠି ପାଲଟିଛି ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ନୂତନ ଏ,ଏନ,ଏମ କେନ୍ଦ୍ର। ପୁରୁଣା କେନ୍ଦ୍ରକୁ ନିଜ ନାମରେ କରିନେବାକୁ ଚାଲିଛି ମସୁଧା। ଗ୍ରାମାଞ୍ଚଳରେ ଲୋକମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ପାଇଁ ପ୍ରତି ପଞ୍ଚାୟତରେ ଖୋଲାଯାଇଛି ଏ,ଏନ,ଏମ କେନ୍ଦ୍ର। ଏହି କେନ୍ଦ୍ରରେ ଜଣେ ତାଲିମପ୍ରାପ୍ତ ଦିଦିଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ତା ସହ କେନ୍ଦ୍ରର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଦିଦିଙ୍କ ହାତରେ। ଏଥିପାଇଁ ସରକାର ଖର୍ଚ୍ଚ କରୁଛନ୍ତି ଲକ୍ଷାଧିକ ଟଙ୍କା। କିନ୍ତୁ ଜଣେ ଦିଦିଙ୍କ ଦାୟିତ୍ୱହୀନତା ଯୋଗୁଁ ଭୂତ କୋଠି ପାଲଟିଛି ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଏ,ଏନ,ଏମ କେନ୍ଦ୍ର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେ଼ଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତରେ। ଲୋକମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ପାଇଁ ମାର୍ଥାପୁର ଗ୍ରାମରେ ଖୋଲାଯାଇଛି ଏ,ଏନ,ଏମ କେନ୍ଦ୍ର। ଜଣେ ତାଲିମପ୍ରାପ୍ତ ଦିଦି କଲ୍ୟାଣୀ ରଥଙ୍କୁ ଏହି କେନ୍ଦ୍ରରେ ସ୍ୱାସ୍ଥ୍ୟ ବିଭାଗ ନିୟୋଜିତ କରିଛି। ଏହି କେନ୍ଦ୍ରଟିର ଜମି ସ୍ୱାସ୍ଥ୍ୟ ବିଭାଗ ରେକର୍ଡ ପରିସରଭୁକ୍ତ ନୁହେଁ। ସେହିପରି କେନ୍ଦ୍ରଟି ଆଜବେଷ୍ଟ ଘର ଓ ରୋଗୀଙ୍କର ଚିକିତ୍ସାରେ ସମସ୍ୟା ହେଉଥିବା ଅଭିଯୋଗ ବି ହେଉଥିଲା, ଯେଉଁଥିପାଇଁ କି ସମସ୍ୟାକୁ ଦୃଷ୍ଟିରେ ରଖି ଲକ୍ଷାଧିକ ଟଙ୍କା ବ୍ୟୟରେ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ନିର୍ମାଣ କରାଗଲା ନୂତନ ଏ,ଏନ,ଏମ କେନ୍ଦ୍ର। କିନ୍ତୁ ବିଭିନ୍ନ ଆଳ ଦେଖାଇ ନୂତନ କେନ୍ଦ୍ରରେ ରହୁନାହାନ୍ତି ଦିଦି। ପୁରୁଣା କେନ୍ଦ୍ରକୁ ଢାଲ କରି ଉକ୍ତ ଜାଗାକୁ ନିଜ ପରିବାର ନାମରେ କରିନେବାକୁ କରିଛନ୍ତି ଯୋଜନା, ଯାହା ଗ୍ରାମବାସୀଙ୍କ ସନ୍ଦେହ ପରିସରକୁ ଆସିଛି।
ଏ,ଏନ,ଏମ ସେଣ୍ଟରରେ ଆମ ପାଖରେ ଯେତେବେଳେ ଖବର ପହଞ୍ଚିଲା ଯେ ସେ ଯିଏ ଏ,ଏନ,ଏମ ଅଛନ୍ତି, ସେ ତାଙ୍କ ନାଁରେ ଗୋଟେ ଏନକ୍ଲୋଜମେଣ୍ଟ କେସ୍ କରେଇ ନେଇଛନ୍ତି ଏବଂ ସେ ବିଷୟରେ ବି ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲୁ। ସିଏ ତାପରେ ମୋତେ ଆସି ଗୋଟେ କହିଥିଲେ ଯେ ମୋ ପୁଅ ବ୍ରତଘର ହେବ, ମୋ ପୁଅ ବ୍ରତଘର ପରେ ସେ ଜାଗାକୁ ମୁଁ ଯିବି। କିନ୍ତୁ ତାଙ୍କୁ ବାରମ୍ବାର ରିମାଇଣ୍ଡ କଲା ପରେ ବି ସେ ସେ ଜାଗା ଛାଡ଼ୁନାହାନ୍ତି। ବର୍ତ୍ତମାନ ସେଇ ପୁରୁଣା ଜାଗାରେ ଅଛନ୍ତି। ସେ ନୂଆ ଜାଗା ବାରମ୍ବାର ସେ ରିପେୟାରିଂ କଲେ। ଏବେ ତାଙ୍କୁ ମୁଁ ଥରେ କହିଲି ଯେ ଯାଆନ୍ତୁ ନା, ସେ କବାଟ ଝରକା ଭାଙ୍ଗି ଯାଇଛି। ମୁଁ କହିଲି କାହା ଯୋଗୁଁ ଭାଙ୍ଗିଛି? ଆପଣ ରହିଲେନି ବୋଲି ସେ ଜିନିଷଟା ଭାଙ୍ଗିଗଲା। ଯଦି ଆପଣ ରହିଥାନ୍ତେ ସେ ଜିନିଷଟା ନଷ୍ଟ ହେଇଥାନ୍ତା କି? କିନ୍ତୁ ସେ ସେଇଟା ମାନିବାକୁ ପ୍ରସ୍ତୁତ ନୁହନ୍ତି। ସିଡିଏମ୍ଓଠୁ ଆରମ୍ଭ କରି ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ତା ବିଷୟରେ କୌଣସି ଆକ୍ସନ୍ ନିଆଯାଉ ନାହିଁ।
ଏ ଯେଉଁ ନୂଆ ଏ,ଏନ,ଏମ ସେଣ୍ଟର କେତେ ବର୍ଷ?
ମୁଁ ତ ଛୁଆଦିନୁ ଦେଖୁଛି, ସେ ବହୁତ ଦିନ ହେଲେ। ଯେଉଁ ଆମର ନୂଆ ଏ,ଏନ,ଏମ ସେଣ୍ଟର ଅଛି, ସେ ପାଖାପାଖି ନା 20 ବର୍ଷ ପାଖାପାଖି ହେଇଗଲାଣି।
ତଥାପି ଆପ୍ରୋକ୍ସିମେଟଲି କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ସେତେବେଳେ ପାଖାପାଖି, ସେତେବେଳେ ବର୍ତ୍ତମାନ ଯଦି ଏଷ୍ଟିମେଟ୍ କରାଯାଏ ତ 20 ଲକ୍ଷ ପରେ ଖର୍ଚ୍ଚ ହେବ ସେ ଜାଗାରେ। ଏ,ଏନ,ଏମଙ୍କ ପାଖରେ ଅଛି।
ସେ କାହାକୁ ହସ୍ତାନ୍ତର କରୁନାହାନ୍ତି?
ନା, ହସ୍ତାନ୍ତର କରିନାହାନ୍ତି।
ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି କେନ୍ଦ୍ରରେ ରହିଲେଣି ଦିଦି। ପୁରୁଣା କେନ୍ଦ୍ରଟି ସ୍ୱାସ୍ଥ୍ୟ ବିଭାଗର ପରିଷଦରେ ନଥିବାରୁ ନିଜ ସ୍ୱାମୀ ସୁବାସ ହୋତାଙ୍କ ନାମରେ କରିବାକୁ ଚଲାଇଛନ୍ତି ମସୁଧା। ଉକ୍ତ ସ୍ଥାନକୁ ନିଜ ସ୍ୱାମୀଙ୍କ ନାମରେ ଏନକ୍ଲୋଜମେଣ୍ଟ କେସ୍ ମଧ୍ୟ କରିସାରିଲାଣି, ଯାହାର କେସ୍ ନମ୍ବର 381/2016ରୁ 2017 ଅନୁଯାୟୀ 2505.50 ଟଙ୍କାର ମଧ୍ୟ ରସିଦ କଟାଯାଇଛି ସ୍ୱାମୀ ସୁବାସ ହୋତାଙ୍କ ନାମରେ। କିନ୍ତୁ ଗ୍ରାମବାସୀ ଜିଲ୍ଲାପାଳ, ସିଡିଏମ୍ଓଙ୍କ ନିକଟରେ ଯେତେ ଅଭିଯୋଗ କଲେ ବି କିଛି ତଦନ୍ତ ହେଉନାହିଁ। ଏପଟେ ନୂଆ କେନ୍ଦ୍ରଟିରେ ବହୁ ରୋଗୀଙ୍କ ଚିକିତ୍ସା ସହ ନିଜ ପରିବାର ଧରି ରହିବାରେ ବହୁ ସମସ୍ୟା ଥିବା ଦିଦି ପ୍ରତିକ୍ରିୟା ରଖିଛନ୍ତି।
ନିଛାଟିଆ ଜାଗା, ସେଠି ଲାଇଫ୍ ରିସ୍କ ଅଛି ତ, ସବୁ ସର୍ବ ସୁବିଧା କଲେ ସେଠି ରୁହାଯିବ ଆଉ।
ଆପଣ କେତେ ବର୍ଷ ହେଲା ଏଠି ଆସିଲେଣି?
10 ବର୍ଷ।
ଘର, ସେ ନୂଆ ଘର କେତେ ବର୍ଷ ହେଲା ତିଆରି ହେଲାଣି?
ସେଇଟା ମୁଁ କହିପାରିବିନି, ମୋ ପୂର୍ବରୁ ହେଇଛି।
ଗୋଟେ ଅଭିଯୋଗ ଅଛି, ଆପଣ ପୁରୁଣା ସେଣ୍ଟରକୁ ଆପଣଙ୍କ ସ୍ୱାମୀଙ୍କ ନାଁରେ ଆପଣ ଇନକ୍ରୋଚମେଣ୍ଟ କରିଛନ୍ତି, କ'ଣ କହିବେ?
ସେଇଟା ମିଛା କଥା।
ଯେତେବେଳେ ମରାମତି ପାଇଁ କିଛି ଅର୍ଥ ଆସୁଛି ସେ ଘର ପାଇଁ?
ନାଇଁ, ସେଠି ଆମେ ସେଇଟା ଜାଣିନୁ। ମରାମତି ପାଇଁ ଅର୍ଥ ଆମ ପାଖକୁ କିଛି ଆସୁନି।
ସୁବିଧା ହେଉଛି ସେଠି, କ'ଣ ଅସୁବିଧା ହେଇଥାନ୍ତା?
ଏଇଟା ବସ୍ତି, ଲୋକ ବହୁଳ ବସ୍ତି, ରାତି ଭଲ ମନ୍ଦ ସୁବିଧା ଅସୁବିଧା ଲାଗି ରହିଛୁ ଆଉ।
ସେଠି ପ୍ରସୂତି ପାଇଁ ସ୍ୱତନ୍ତ୍ର ଘର ରହିଛି, ଅଭ୍ୟର୍ଥନା କକ୍ଷ ରହିଛି, ଏଠି ତ ସେ ସୁବିଧା ନାହିଁ।
ହଁ, ନାଇଁ, ଏଠି ଅଛି ଘର ନା।
ନୂତନ କେନ୍ଦ୍ରଟି ବାସୋପଯୋଗୀ ନୁହେଁ ଏବଂ ସେଠାରେ ନିଜକୁ ସୁରକ୍ଷିତ ମଣୁନଥିବା କହିଛନ୍ତି ଦିଦି। ପୁରୁଣା ସେଣ୍ଟରଟିକୁ ନିଜ ସ୍ୱାମୀଙ୍କ ନାମରେ ଏନକ୍ରୋଚମେଣ୍ଟ କେସ୍ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ ନୂତନ କେନ୍ଦ୍ରରେ ସମସ୍ତ ପ୍ରକାର ସୁବିଧା ଥାଇ କାହିଁକି ଦିଦି ସେଠାରେ ରହୁନାହାନ୍ତି? ଲୋକମାନଙ୍କ ଅଭିଯୋଗକୁ ପ୍ରଶାସନ କାହିଁକି ଶୁଣୁନି, ତାହା ତଦନ୍ତ ସାପେକ୍ଷ। ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।